ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଯେଉଁ ଶବ୍ଦକୁ ନେଇ ସବୁଠୁ ବେଶୀ ଚର୍ଚ୍ଚା ହେଉଛି, ସେଇ ଶବ୍ଦଟି ହେଉଛି ବାଇପୋଲାର ଡିଜର୍ଡର। ଦର୍ଶକ ବନ୍ଧୁ, ବାଇପୋଲାର ଡିଜର୍ଡର। ବାଇପୋଲାର ଡିଜର୍ଡର ହେଉଛି ଏକ ମାନସିକ ରୋଗ, ଯେଉଁ ରୋଗରେ ଜଣଙ୍କର ବ୍ରେନ୍ ବା ମସ୍ତିଷ୍କ ଠିକ୍ ଭାବରେ କାମ କରିନଥାଏ, ମାନସିକ ଭାରସାମ୍ୟ ହରାଇଥାନ୍ତି ସମ୍ପୃକ୍ତ ବ୍ୟକ୍ତି ଜଣକ, ମାନସିକ ସନ୍ତୁଳନ ହରାଇବାକୁ ପଡ଼ିଥାଏ, ଯାହାଫଳରେ କ'ଣ କରୁଛନ୍ତି ଆମେ ନିଜେ ଜାଣିପାରିନଥାନ୍ତି। ନବ ଦାସଙ୍କର ହତ୍ୟା ଅଭିଯୁକ୍ତ ଗୋପାଳ ଦାସ ସେଇ ବାଇପୋଲାର ଡିଜର୍ଡରର ଶିକାର ଥିଲେ ବୋଲି ତାଙ୍କ ପରିବାର ଲୋକେ ଦାବି କରୁଛନ୍ତି। ତଦନ୍ତକାରୀ ଟିମ୍ ବି ସେଇ ଦିଗରେ ତଦନ୍ତ କରୁଛି। ପ୍ରକୃତରେ ସେ ମାନସିକ ରୋଗୀ ଥିଲେ କି ନାହିଁ ଜାଣିବା ପାଇଁ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ଆ ଭିତରେ ସେ ସରିଯାଇଛି। ଆଉ ୟାରି ଭିତରେ ଗୋପାଳଙ୍କ ଚାକିରି କାଳର ସଫଳତାର କଥା ସାମ୍ନାକୁ ଆସିଛି। ଗୋପାଳଙ୍କ କ୍ୟାରିୟର ନେଇ ବିଜେପି ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତରରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କ'ଣ ସୂଚନା ଦେଇଛନ୍ତି, ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଲିଖିତ ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି, ଗୋପାଳ ଦାସ ଚାକିରି କାଳ ଭିତରେ 9 ଥର ଆର୍ଥିକ ପୁରସ୍କାର ପାଇଛନ୍ତି, 18 ଥର ପ୍ରଶଂସା ପତ୍ର ପାଇଛନ୍ତି, 18 ଥର ଜିଏସ୍ ମାର୍କ ପାଇଛନ୍ତି। ଅର୍ଥାତ୍ ଚାକିରି କାଳରେ ସେ 45 ଥର, 45 ଥର ଦର୍ଶକ ବନ୍ଧୁ, ପୁରସ୍କୃତ ହୋଇଛନ୍ତି, ପ୍ରୋତ୍ସାହିତ ହୋଇଛନ୍ତି। 2009 ମସିହାରେ ତାଙ୍କୁ ପଦୋନ୍ନତି ମିଳିଥିଲା। 92 ମସିହାରେ ବ୍ରହ୍ମପୁରରେ ପୋଲିସ କନଷ୍ଟେବଲ ଭାବରେ ସେ ତାଙ୍କୁ ନିଯୁକ୍ତି ମିଳିଥିଲା। 2009ରେ ସେ ଏଏସ୍ଆଇ ପଦବୀକୁ ପଦୋନ୍ନତି ପାଇ ଝାରସୁଗୁଡ଼ା ଜିଲ୍ଲାକୁ ବଦଳି ହୋଇଥିଲେ। ଝାରସୁଗୁଡ଼ାର ବିଭିନ୍ନ ଥାନା ଆଉ ଫାଣ୍ଡିରେ 13 ବର୍ଷ କାମ କରୁଥିଲେ ଗୋପାଳ। ଆଉ ବନ୍ଧୁକ ମଧ୍ୟ ଧରୁଥିଲେ ସରକାରୀ ନିୟମ ଅନୁସାରେ, ପୋଲିସର ନିୟମ ଅନୁସାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋପାଳ ଯେବେଠାରୁ ମାନସିକ ରୋଗରେ ପୀଡ଼ିତ ଥିଲେ ବୋଲି କୁହାଯାଉଛି, ତାପରେ ବି ସେ ଏକାଧିକ ଥର ପୁରସ୍କୃତ ହୋଇଛନ୍ତି। ଭଲ କାମ ପାଇଁ 2019ରେ ତିନି ଥର ପୁରସ୍କୃତ ହୋଇଛନ୍ତି। 2020ରେ ଥରେ ଜିଏସ୍ ମାର୍କ ପାଇଥିଲେ। ଅର୍ଥାତ୍ ଯେଉଁ ସମୟରେ ମାନସିକ ରୋଗରେ ସେ ପୀଡ଼ିତ ହୋଇ ମେଡିସିନ ଖାଉଥିଲେ ବୋଲି କୁହାଯାଉଛି, ସେହି ସମୟ ଭିତରେ ସେ ଭଲ କାମ ପାଇଁ ବିଭାଗରୁ ପୁରସ୍କୃତ ହୋଇଥିଲେ। ନବ ଦାସଙ୍କ ହତ୍ୟା ପରେ ସବୁଠୁ ରହସ୍ୟରେ ଅଛନ୍ତି ଗୋପାଳ ଦାସ। ସେ ପ୍ରକୃତରେ ମାନସିକ ରୋଗୀ କି ନୁହନ୍ତି, ତାକୁ ନେଇ ତଦନ୍ତକାରୀ ସଂସ୍ଥାଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ସନ୍ଦେହ ଘେରରେ ଅଛନ୍ତି। ଆଉ ଏତିକି ବେଳେ ଯେତେବେଳେ ତାଙ୍କ ଚାକିରି ସମୟର ସଫଳତା କଥା ସାମ୍ନାକୁ ଆସୁଛି, ସେତିକି ବେଳେ ସନ୍ଦେହ ଆହୁରି ବଢ଼ିଯାଉଛି। ଜଣେ ବାଇପୋଲାର ଡିଜର୍ଡରରେ ଥିବା ବ୍ୟକ୍ତି କେମିତି ଏତେ ଭଲ କାମ କରିପାରନ୍ତି, ପୁରସ୍କୃତ ହୋଇପାରନ୍ତି, ସେ ନେଇ ପ୍ରଶ୍ନ ଉଠୁଛି। ତେବେ ମୁଁ ଆପଣଙ୍କ ସମ୍ମୁଖରେ ଏମିତି କିଛି ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ତଥ୍ୟ ରଖିବି ଦର୍ଶକ ବନ୍ଧୁ, ଯେଉଁମାନେ ମାନସିକ ରୋଗରେ, ବାଇପୋଲାର ଡିଜର୍ଡରରେ ପୀଡ଼ିତ ହୋଇ ମଧ୍ୟ ସେମାନଙ୍କ ଜୀବନରେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ଆପଣମାନେ ବଲିଉଡର ଅଭିନେତ୍ରୀ ଦୀପିକା ପାଦୁକନଙ୍କୁ ଜାଣିଥିବେ। ଏକାଧିକ ବଲିଉଡ ଫିଲ୍ମରେ ଅଭିନୟ କରି ସେ ବେଶ ପ୍ରଶଂସା ସାଉଁଟି ଚାଲିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ଦୀପିକା ବି ବାଇପୋଲାର ଡିଜର୍ଡରର ଶିକାର ହୋଇଥିଲେ। ହେଲେ ବାଇପୋଲାର ଡିଜର୍ଡର ତାଙ୍କ କ୍ୟାରିୟରକୁ ବିଶେଷ ଭାବେ ପ୍ରଭାବିତ କରିପାରିନାହିଁ। ସେ ଅଭିନୟ ଜଗତରେ ନିଜର ସଫଳତା ଦେଖାଇଛନ୍ତି। ଆଉ ଜଣେ ହେଉଛନ୍ତି ଅଭିନେତା ହୃତିକ ରୋଶନ। ସେ ବି ବାଇପୋଲାର ଡିଜର୍ଡରର ଶିକାର ହୋଇଥିଲେ, କିନ୍ତୁ ବାଇପୋଲାର ଡିଜର୍ଡର ତାଙ୍କ କ୍ୟାରିୟର ଉପରେ କୌଣସି ପ୍ରଭାବ ପକାଇ ପାରିନଥିଲା। ସେହିପରି ବାଇପୋଲାର ଡିଜର୍ଡରର ଶିକାର ହୋଇଥିବା ବିଶିଷ୍ଟ ବ୍ୟକ୍ତିଙ୍କ ଭିତରେ ଅଛନ୍ତି ଦର୍ଶକ ବନ୍ଧୁ, ପପ୍ ଗାୟକ ହନି ସିଂ, ବ୍ରିଟିଶ ଫିଲ୍ମର ଅଭିନେତା କ୍ୟାଥରିନ୍ ଜେଟା ଜୋନ୍ସ ଆଉ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚିଲ। ଏମାନେ ସମସ୍ତେ ନିଜ ନିଜ କ୍ଷେତ୍ରରେ ସଫଳତାର ଶୀର୍ଷରେ ପହଞ୍ଚିଥିଲେ। ଅର୍ଥାତ୍ ଜଣେ ବାଇପୋଲାର ଡିଜର୍ଡରର ଶିକାର ହେଲେ ବି ନିଜ କ୍ୟାରିୟରରେ ସଫଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଗୋପାଳ ବାଇପୋଲାର ଡିଜର୍ଡରର ଶିକାର ହୋଇଥିଲେ କି ନାହିଁ, ତାହା ଏବେ କୋଟିଏ ଟଙ୍କାର ପ୍ରଶ୍ନ। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିବା ସମୟରେ ଗୋପାଳଙ୍କର ମାନସିକ ସ୍ଥିତି କେମିତି ଥିଲା, ତାକୁ ସଠିକ୍ ଭାବରେ ନିରୂପଣ କରିବା ବି କଷ୍ଟକର। ଯଦି ଗୁଳି ମାରିବା ସମୟରେ ସେ ବାଇପୋଲାର ଡିଜର୍ଡରର ଶିକାର ହୋଇଥିଲେ ବୋଲି ପ୍ରମାଣିତ ହୋଇଯାଏ, ତାହେଲେ ସେ ହୁଏତ ଆଇପିସି ସେକ୍ସନ 84 ବଳରେ ଖସିଯିବାର ସମ୍ଭାବନା ରହିଛି। କିନ୍ତୁ ଏହା ଏତେ ସହଜ ନୁହେଁ ଦର୍ଶକ ବନ୍ଧୁ, କାରଣ ନବ ଦାସଙ୍କୁ ଗୁଳି କରିବା ସମୟରେ ସେ ମାନସିକ ଭାରସାମ୍ୟ ହରାଇଥିଲେ ବୋଲି ପ୍ରମାଣିତ କରିବା ପାଇଁ ପଡ଼ିବ। ମାରିବା ସମୟରେ ସେ ହାଲୁସିନେସନ୍ ବା ମତିଭ୍ରମରେ ଥିବାର ପ୍ରମାଣ କୋର୍ଟରେ ତାଙ୍କୁ କରିବା ପାଇଁ ପଡ଼ିବ। ହାଲୁସିନେସନ୍ ଏମିତି ଏକ ଅବସ୍ଥା, ଯେତେବେଳେ ଜଣେ ଜାଣିପାରିନଥାନ୍ତି ଯେ ସେ କ'ଣ କରୁଛନ୍ତି, ସେ ମାରୁଥିବା ଲୋକଙ୍କୁ ଚିହ୍ନି ପାରୁନାହାନ୍ତି କି ଜାଣିପାରୁନାହାନ୍ତି, ଆଉ ସେହି ମତିଭ୍ରମ ଅବସ୍ଥାରେ ସେ ଯଦି କୌଣସି କାମ କରନ୍ତି, ସେଥିପାଇଁ ଆଇନର କୋହଳ ବ୍ୟବସ୍ଥା ଅଛି। ଏକଥାକୁ ପ୍ରମାଣ କରିବା ପାଇଁ ହେବ ଯେ ଗୋପାଳ ଯେତେବେଳେ ନବ ଦାସଙ୍କୁ ମର୍ଡର କଲେ, ତାଙ୍କର ମତିଭ୍ରମ ହୋଇଥିଲା। ସେ କାହାକୁ ଚିହ୍ନି ପାରୁନଥିଲେ, ଚିହ୍ନି ନପାରି ଗୁଳି କରୁଥିଲେ। ଆଉ ଏଇଭଳି ଏକ ମାନସିକ ସ୍ଥିତିରେ ଥିବାବେଳେ ସେ କିଛି ଜାଣି ନପାରି ଜଣକୁ ହତ୍ୟା କରିଥିଲେ, ନବ ଦାସଙ୍କୁ ହତ୍ୟା କରିଥିଲେ। ଦର୍ଶକ ବନ୍ଧୁ, ସତରେ କ'ଣ ଏହି ଦୃଷ୍ଟିକୋଣରୁ ସେ ବାଇପୋଲାର ଡିଜର୍ଡରର ଶିକାର ଥିଲେ କି? ଏହାକୁ ପ୍ରମାଣ କରିବା ଏତେ ସହଜ ନୁହେଁ କୋର୍ଟରେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.